ସାର୍, ଭାଇ ଏପର୍ଯ୍ୟନ୍ତ ଆଇସିୟୁରେ ଅଛନ୍ତି। ଅପରେସନ୍ କେତେବେଳେ ହେବ କି?
ଅପରେସନ୍ ତ ହବ, ଟଙ୍କା ଡିପୋଜିଟ୍ କଲେ ତ।
ଇଏ କ'ଣ ସାର୍, ମୁଁ ଟଙ୍କା ପରା କାଲି ଆପଣଙ୍କୁ ଦେଇଥିଲି।
କାଲି ମୋତେ ଦେଇଥିଲ? କାଇଁ, କେତେବେଳେ?
ସାର୍, ଆପଣଙ୍କ କେବିନ୍କୁ କାଲି ଆସି ଟଙ୍କା ଦେଲିନି?
ଓହ ମାଇ ଗୁଡନେସ୍, ଆରେ କାଲି ତ ଆପଣଙ୍କ ସହିତ ମୋର ଦେଖା ବି ହେଇନି।
କାଲି ଆପଣଙ୍କୁ ଟଙ୍କା ଦେଲା ବେଳେ ଏଇ ସିଷ୍ଟର ଆପଣଙ୍କ ପାଖରେ ଥିଲେ?
ହସ୍ପିଟାଲରେ ତ ସବୁବେଳେ ସିଷ୍ଟର ମାନେ ହିଁ ଥାନ୍ତି।
ସିଷ୍ଟର, କାଲି ମୁଁ ସାରକୁ ଟଙ୍କା ଦେଲା ବେଳେ ତମେ ପାଖରେ ଥିଲ ନା?
କାଲି ତ ମୁଁ ଡ୍ୟୁଟିରେ ନଥିଲି। ତା ଛଡ଼ା ଆପଣ ଟଙ୍କା ଦେଇଥିଲେ, ରସିଦ ତ ନେଇଥିବେ ନା?
ରସିଦ ନେବାକୁ ମୋ ମନେ ନାହିଁ। ନାଇଁ ଭାଉଜ, ମୁଁ ସତରେ ଟଙ୍କା ଦେଇଥିଲି। ସାର୍, ପ୍ଲିଜ୍ ସତ ମାନି ଯାଆନ୍ତୁ ନା, ମୁଁ ଆପଣଙ୍କୁ ଟଙ୍କା ଦେଇଥିଲି ବୋଲି। ମୋ ଭାଇର ଜୀବନ ମରଣ କଥା।
ଆରେ କେତେ ଥର କହିବି ତମେ ମୋତେ ଟଙ୍କା ଦେଇନ ବୋଲି?
ସତ ମାନି ଯାଆନ୍ତୁ, ମୁଁ ଟଙ୍କା ଦେଇଛି ନା ନାହିଁ?
ଡକ୍ଟର, ମୋ କଲର ଛାଡ଼।
ଇଏ କଣ କରୁଛ? ଛାଡ଼।
ମୋ ଭାଇ ଅପରେସନରେ 50,000 ଟଙ୍କା କମ୍ ଥିଲା, ତଥାପି ଜୀବନ ବଞ୍ଚେଇଛନ୍ତି।
ହଁ, ସେ ବି ମୋ ମାଙ୍କ ଜୀବନ ବଞ୍ଚେଇଛନ୍ତି।
ଦେଖିଲେ ତ ମ୍ୟାଡ଼ାମ ମୋ କଣ୍ଡକ୍ଟ ସାର୍ଟିଫିକେଟ୍? ଏଇଥିରୁ ଭାବନ୍ତୁ ଆପଣଙ୍କ ପିଲାର କଣ୍ଡକ୍ଟ କ'ଣ।
ଭାଉଜ, ଭାଉଜ, ମୋ କଥା ବିଶ୍ୱାସ କର, ମୁଁ ଡକ୍ଟରଙ୍କୁ ଟଙ୍କା ଦେଇଥିଲି।
ଡକ୍ଟର କ'ଣ ପାଇଁ ମିଛ କଥା କହିବେ? ଦିନ ଥିଲା ସେ ଝିଅ ପଛରେ ପାଗଳ ହେଇ ତା ମାନସିକ ସ୍ଥିତି ହରେଇ ଦେଇଥିଲ, ଆଉ ଆଜି ମାନବିକତା। ଯୋଉ ଭାଇ ତମ ପାଇଁ ଜୀବନ ଦଉଥିଲା, ତମେ ତା ଜୀବନ ସାଙ୍ଗେ ଖେଳିଦେଲ। ସୋନା, ଚାଲ।
ଭାଉଜ, ଭାଉଜ, ମୋ କଥା ବିଶ୍ୱାସ କର। ସୋନା, ତୁ ତ ମୋ କଥା ବିଶ୍ୱାସ କର, ମୁଁ ସତରେ ସେ ଡକ୍ଟରଙ୍କୁ ପଇସା ଦେଇଥିଲି।
ସମ୍ବିତ,
ସତ କହୁଛି।
ମୋ ମଥାରେ ଯଦି ସିନ୍ଦୁର ରହିବାର ଯୋଗ ଥିବ ରହିବ, ନହେଲେ ଲିଭିଯିବ।